ଫେବୃଆରୀ 7ରୁ ଟି20 ବିଶ୍ୱକପ୍ ଅହମ୍ମଦାବାଦରେ ଖେଳାଯିବ ଫାଇନାଲ। ଟି20 ବିଶ୍ୱକପ୍ କ୍ରିକେଟ ଆୟୋଜନ କରିବେ ଭାରତ ଓ ଶ୍ରୀଲଙ୍କା। ବିଶ୍ୱକପ୍ର ସେମିଫାଇନାଲ ଓ ଫାଇନାଲ ଉଦ୍ଘାଟନୀ ମ୍ୟାଚ୍ ନେଇ ବଡ଼ ଖବର ଆସିଛି। ବିଶ୍ୱକପ୍ର ପ୍ରଥମ ଓ ଶେଷ ମ୍ୟାଚ୍ ଅର୍ଥାତ୍ ଫାଇନାଲ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଗୋଟିଏ ସେମିଫାଇନାଲ ଆୟୋଜନ କରିବ। ଟି20 ବିଶ୍ୱକପ୍ରେ 20ଟି ଦଳ ଭାଗ ନେବେ। ଫେବୃଆରୀ 7ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ବିଶ୍ୱକପ୍ ଖେଳାଯିବ। ପାକିସ୍ତାନ କିମ୍ବା ଶ୍ରୀଲଙ୍କା ସେମିଫାଇନାଲକୁ ଗଲେ ଗୋଟିଏ ସେମିଫାଇନାଲ ମ୍ୟାଚ୍ କଲମ୍ବୋରେ ଖେଳାଯିବ, ଅନ୍ୟ ସେମିଫାଇନାଲଟି ମୁମ୍ବାଇର ୱାଙ୍ଖଡ଼େରେ ଖେଳାଯିବ। କିନ୍ତୁ ଯଦି ଉଭୟ ପାକିସ୍ତାନ ଏବଂ ଶ୍ରୀଲଙ୍କା ସେମିକୁ ଉନ୍ନୀତ ନ ହୁଅନ୍ତି, ତେବେ ଦୁଇଟି ଯାକ ସେମି ଭାରତରେ ଖେଳାଯିବ। ଏ ପରିସ୍ଥିତିରେ କୋଲକାତାରେ ଗୋଟିଏ ସେମିଫାଇନାଲ ଖେଳାଯାଇପାରିବ। ଭାରତ ଓ ଶ୍ରୀଲଙ୍କା ବିଶ୍ୱକପ୍ର ମିଳିତ ଆୟୋଜନ କରୁଛି। ତେବେ ଉଭୟ ଦେଶର ମୋଟ ସାତଟି ସ୍ଥାନରେ ବିଶ୍ୱକପ୍ ମ୍ୟାଚ୍ ଆୟୋଜନ କରାଯିବ। ଚେନ୍ନାଇ, ଦିଲ୍ଲୀ, ମୁମ୍ବାଇ, ଅହମ୍ମଦାବାଦ ଓ କୋଲକାତାରେ ମ୍ୟାଚ୍ ଖେଳାଯାଇପାରିବ। ଶ୍ରୀଲଙ୍କାରେ ମ୍ୟାଚ୍ ପାଇଁ ତିନିଟି ସ୍ଥାନ ଚୟନ କରାଯାଇପାରେ। ରିପୋର୍ଟ ଅନୁଯାୟୀ ପ୍ରେମଦାସା ଷ୍ଟାଡିୟମ, ପାଲେକେଲ ଡାମ୍ବୁଲା ଓ ହାମ୍ବନଟୋଟା ମଧ୍ୟରୁ ଗୋଟିଏ ଗ୍ରାଉଣ୍ଡ ଚୟନ କରାଯାଇପାରେ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଟି20 ବିଶ୍ୱକପ୍ ଏବଂ ୟାକୁ ଭାରତ ଏବଂ ଶ୍ରୀଲଙ୍କା ମିଳିତ ଭାବରେ ଯେଭଳି ଭାବରେ ଆୟୋଜନ କରୁଛନ୍ତି, ୟାର ପୁରା ଭେନ୍ୟୁ ସର୍ଟ ଲିଷ୍ଟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ମ୍ୟାଡ଼ାମ, ପ୍ରଥମ ଥର ପାଇଁ ମାନେ ଟି20 ମାନେ ବିଶ୍ୱକପରେ 20ଟି ଦଳ ଅଂଶଗ୍ରହଣ କରିବାକୁ ଯାଉଛନ୍ତି। ଆପଣ ଯାହା କହିଲେ ଯେ ହଉଛି ଫେବୃଆରୀ 7ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ହଉଛି ଏଇ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ଏଥିରେ ଟୋଟାଲ 55ଟି ମ୍ୟାଚ୍ ଖେଳାଯିବ ଏବଂ ଆୟୋଜକ ରହିଛନ୍ତି ଭାରତ ଆଉ ଶ୍ରୀଲଙ୍କା ଉଭୟ ରହିଛନ୍ତି। କାହିଁକି ନା ପାକିସ୍ତାନ ଯୋଗୁଁ ହିଁ ମାନେ ଏ ପ୍ରକାର ସମସ୍ୟା ସୃଷ୍ଟି ହେଇଛି। ଯଦି ପାକିସ୍ତାନ କ୍ୱାଲିଫାଏ କରେ ହଉଛି ସେମିଫାଇନାଲ କିମ୍ବା ଫାଇନାଲକୁ, ତାହେଲେ ଭେନ୍ୟୁ ପରିବର୍ତ୍ତନ ହବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥର ଯୋଉ 20ଟି ଦଳ ଅଂଶଗ୍ରହଣ କରୁଛନ୍ତି, ମାନେ ମାସେ ବ୍ୟାପିକରି ଚାଲିଥିଲା, ଯୋଉ 13ଟି ଟେଷ୍ଟ ପ୍ଲେଇଂ ନେସନ ଥିଲେ ଏବଂ ଆଉ ଯୋଉ ମାନେ ସାତୋଟି କ୍ୱାଲିଫାୟର ମାନେ କରିଛନ୍ତି, କ୍ୱାଲିଫାଇ କରିଛନ୍ତି ହଉଛି ଟି20 ବିଶ୍ୱକପ୍ ପାଇଁ, ସେଥିରେ କାନାଡା ରହିଛି, ନେଦରଲ୍ୟାଣ୍ଡ ରହିଛି, ୟୁଏଇ ରହିଛି, ନେପାଳ ରହିଛି, ଓମାନ ରହିଛି ଏବଂ ଅନ୍ୟପଟେ ଦେଖିବାକୁ ଗଲେ ପ୍ରଥମ ୟୁରୋପିଆନ କଣ୍ଟ୍ରି ଭାବେ ଇଟାଲୀ କ୍ୱାଲିଫାଏ କରିଛି। ଆଉ ଏଇ ଗୋଟିଏ କଥା ମାନେ ଆସୁଛି ଯେ ମାନେ 10th Edition ଏଇଟା ହଉଛି ଟି20 ବିଶ୍ୱକପ୍ ମାନେ ର ଖେଳାଯିବ, ଯୋଉଥିରେ ହଉଛି ଭାରତ ନବମ ସଂସ୍କରଣରେ ଚମ୍ପିଆନ ହେଇଛି। ତେଣୁକରି ନିଶ୍ଚିତ ରୂପେ ଏକ ବିଗ୍ ଇଭେଣ୍ଟ। ଏ ଇଭେଣ୍ଟକୁ ସକ୍ସେସଫୁଲ କରିବା ପାଇଁ ଏବେଠାରୁ ଆଇସିସି ଯତ୍ନବାନ ହେଇଛି ଏବଂ ଭେନ୍ୟୁ ଚୟନ ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ଯାହା ଆପଣ କହିଲେ, ମୁମ୍ବାଇ, ଦିଲ୍ଲୀ, ଚେନ୍ନାଇ, ଅହମ୍ମଦାବାଦ ଆଉ କୋଲକାତା। ଆଉ ଅହମ୍ମଦାବାଦ ଆଉ କୋଲକାତାରେ ହଉଛି ସେମିଫାଇନାଲ ମ୍ୟାଚ୍ ଖେଳାଯିବାର ସମ୍ଭାବନା ରହିଛି, ଯଦି ପାକିସ୍ତାନ କ୍ୱାଲିଫାଏ ନ କରେ। ଆଉ ଅହମ୍ମଦାବାଦରେ ମଧ୍ୟ ଫାଇନାଲ ଖେଳାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଉ କଲମ୍ବୋର ମଧ୍ୟ ଦୁଇଟି ଭେନ୍ୟୁ, ଯୋଉ ପ୍ରେମଦାସ ଷ୍ଟାଡିୟମ ଆଉ ତାପରେ ଡାମ୍ବୁଲା, ୟାକୁ ମଧ୍ୟ ସିଲେକ୍ସନ କରାଯାଇଛି। ତେଣୁକରି ଫାଇନାଲ ପାଇଁ ଏପର୍ଯ୍ୟନ୍ତ ଭେନ୍ୟୁ ସ୍ଥିର ହେଇନି, କାହିଁକି ନା ଏଇଟା ହଉଛି ଜଣା ପଡିବ ହଉଛି କିଏ କ୍ୱାଲିଫାଏ, କୋଉ ଟିମ୍ କ୍ୱାଲିଫାଏ କରୁଛି ଫାଇନାଲକୁ। ଆଉ ଅହମ୍ମଦାବାଦରେ ଫାଇନାଲ ଯଦି ମାନେ ପାକିସ୍ତାନ ଯାଏ, ତାହେଲେ ତାହା କଲମ୍ବୋରେ ହବାର ଯଥେଷ୍ଟ ସମ୍ଭାବନା ଅଛି।
ଏବଂ ସବୁ କ୍ରାଇଟେରିଆକୁ, ସବୁ ପରିସ୍ଥିତିକୁ ନଜରରେ ରଖି ଏଇ ଭେନ୍ୟୁ ସର୍ଟଲିଷ୍ଟ ବର୍ତ୍ତମାନ କରାଯାଇଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ।